ଗତକାଲି ସନ୍ଧ୍ୟାରେ ଲାଇଭ୍ ଓଡ଼ିଶା ୱେବ୍ ଚ୍ୟାନେଲର ପ୍ରଥମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ସ୍ଥାନୀୟ ଭଞ୍ଜକଳା ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିସହିତ ନୂଆ ୱେବସାଇଟ୍ ଫେସ୍ ଲିଡରର ମଧ୍ୟ ଶୁଭ ଉନ୍ମୋଚନ କରାଯାଇଛି। ମୁଖ୍ୟ ଅତିଥି ମନ୍ତ୍ରୀ ଶ୍ରୀ ଡାକ୍ତର ଦାମୋଦର ରାଉତଙ୍କ ସହିତ ସମ୍ମାନିତ ଅତିଥି ଡକ୍ଟର ଅଚ୍ୟୁତ ସାମନ୍ତ, ଶ୍ରୀ ବିମଳେନ୍ଦୁ ମହାନ୍ତି ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀ ପ୍ରଶାନ୍ତ ପଟ୍ଟନାୟକ ସଭାରେ ଉପସ୍ଥିତ ଥିଲେ। ପ୍ରଥମେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦିଆଯାଇ ସମ୍ମାନିତ କରାଯିବା ପରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ପ୍ରାରମ୍ଭିକ ଭାଷଣରେ ଲାଇଭ୍ ଓଡ଼ିଶା ୱେବ୍ ଚ୍ୟାନେଲର ପରିଚାଳନା ଅଧ୍ୟକ୍ଷ ଶ୍ରୀ ନିହାର ରଞ୍ଜନ ପଢ଼ିହାରୀ ସକାରାତ୍ମକ ସାମ୍ବାଦିକତା ଉପରେ ଆଲୋକପାତ କରିଥିଲେ।
ଓଡ଼ିଶାର ଅନେକ ଗୁଡ଼ିଏ ଆ ଭିତରେ ଅନେକ ଗୁଡ଼ିଏ ସଂସ୍ଥା ଖୋଲିଛି, ଅନେକ ଗୁଡ଼ିଏ ପେପର ଆସିଛି, ଅନେକ ଗୁଡ଼ିଏ ଆପଣ ଜାଣିଥିବେ ଟେଲିଭିଜନ ଆରମ୍ଭ ହେଇଛି। କିନ୍ତୁ ସବୁଠାରୁ ବଡ଼ କଥା ଥିଲା, ଇଏ ଗୋଟେ ଆକ୍ସିଡେଣ୍ଟାଲି ମୁଁ ଭାବେ ଯେ ହେଇଯାଇଛି ଯେ ଯେତେବେଳେ ଆମେ ଚିନ୍ତା କରିଥିଲୁ ଯେ ଓଡ଼ିଶାରେ କ'ଣ କରାଯିବ, ଖାସ କରି ଯେଉଁମାନେ ଓଡ଼ିଶା ବାହାରେ ରହୁଛନ୍ତି, ଓଡ଼ିଆ ଚ୍ୟାନେଲ ଛିଡ଼ା କରିବା ମୋ ଦ୍ୱାରା ସମ୍ଭବ ନଥିଲା, ଗୋଟେ ଛୋଟିଆ ମଣିଷ। ତେଣୁକରି ମୁଁ ଚିନ୍ତା କଲି ଓଡ଼ିଶାର ଲୋକମାନେ ଓଡ଼ିଆ ସହିତ ଯୋଡ଼ି ରୁହନ୍ତୁ ଏବଂ ତାର ଗୋଟିଏ ମାଧ୍ୟମ ହେଉଛି ୱେବ୍ ମାଧ୍ୟମ, ୱେବସାଇଟ୍ ଯେଉଁଟାକୁ ଆମେ କହୁଛନ୍ତି। ଆମେ ତାକୁ ଅପଗ୍ରେଡେସନ୍ କଲୁ ଯେ ୱେବସାଇଟ୍କୁ ୱେବ୍ ଚ୍ୟାନେଲ୍ କରାଯାଉ, ଏଥିରେ ଅଡ଼ିଓ ଆଉ ଭିଜୁଆଲକୁ ଦିଆଯାଉ, ଯେମିତି ୟୁଟ୍ୟୁବ୍ ଆପଣମାନେ ଦେଖୁଛନ୍ତି, ଏବଂ ତାକୁ ହିଁ ଆମେ ଲୋକଙ୍କ ପାଖରେ ପହଞ୍ଚେଇବା ଏବଂ ଯେଉଁମାନେ ଓଡ଼ିଶା ବାହାରେ ରହୁଛନ୍ତି ସେମାନେ ଆ ସହିତ କନେକ୍ଟେଡ୍ ହେବେ।
ଯାକେ ଲୋକେ ନା କହିଲ ଭଲ, ସେ ଜିଅନ୍ତା ଜୀବନେ ମଲ। ମାନେ ବଞ୍ଚିଥିବା ଭିତରେ ଯଦି 5ଟା ଲୋକ, 10ଟା ଲୋକ ଜଣକୁ ଭଲ ନ କହିଲା, ସେ ବଞ୍ଚିବାଟା ମରିବା ସାଙ୍ଗରେ ସମାନ। ତେଣୁ ଜର୍ଣ୍ଣାଲିଜିମ୍ ହଉ, ଯେକୌଣସି ଜିନିଷରେ ସେ କନଷ୍ଟ୍ରକ୍ଟିଭ ଜର୍ଣ୍ଣାଲିଜିମ୍ କରୁଥିଲେ, ଯଦି ଜଣେ ଲୋକ କନଷ୍ଟ୍ରକ୍ଟିଭ ନ ହେଲା, ତାହେଲେ ସେ କାମ କାହା ପାଇଁ କରୁଛି, କ'ଣ ପାଇଁ କରୁଛି, କାହା ହିତ ପାଇଁ କରୁଛି, ସେ ନିଜକୁ ପଚାରିବା ଉଚିତ। ମୁଁ ଯଦି ଯେଉଁ କାମ କରୁଛି, ଯଦି 5ଟା ଲୋକ କାମରେ ନ ଲାଗିଲା, ଯେକୌଣସି ପ୍ରଫେସନ୍ ହେଇଥାଉ। ତେଣୁ ସେ ଠିକ୍ କଥାଟି ନିହାର ସାହେବ କହୁଥିଲେ ଯେ କନଷ୍ଟ୍ରକ୍ଟିଭ ଜର୍ଣ୍ଣାଲିଜିମ୍। ତେଣୁ ଆମେ ଜାଣିଛୁ, ଯେକୌଣସି ଗୋଟେ କାମ କରନ୍ତୁ, ଆଉ ପ୍ରକୃତରେ ସବୁଠୁ ବଡ଼ ଜିନିଷ ହେଉଛି ବର୍ତ୍ତମାନ ଗୋଟିଏ ଜିନିଷ ଯଦି କନଷ୍ଟ୍ରକ୍ଟିଭ, ପଜିଟିଭ, ସଜେଷ୍ଟିଭ ହେଇଯିବ, ସମାଜର 99 ଭାଗ ପ୍ରୋବ୍ଲେମ୍ ଦୂର ହେଇଯିବ।
ଇଏ ହେଉଛି ଇନଫର୍ମେସନ୍ ଟେକ୍ନୋଲୋଜିର ଯୁଗ। ମୁଁ ହେଉଛି ଶଗଡ଼ ଗାଡ଼ିର ଯୁଗରେ ଅଛି। ତେଣୁ ଆପଣମାନେ ମୋଠୁ ବେଶୀ କିଛି ଆଶା କରନ୍ତୁ ନାହିଁ। କେବଳ ଗୋଟିଏ କଥା, ଯେହେତୁ ନିହାର ବାବୁ କହିଲା ବେଳେ କହିଲେ ସକାରାତ୍ମକ ନ୍ୟୁଜ୍ ବା ସମ୍ବାଦ ପରିବେଷଣ କଲେ ବାହାର ଦୁନିଆରେ ରହୁଥିବା ଭାରତ ବାହାରେ ଲୋକମାନେ ତାକୁ ଉପକୃତ ହେବେ। କିନ୍ତୁ ପ୍ରଥମେ ଲୋକ ଚରିତ୍ର କଥା ବିବେଚନା କରାଯାଉ। ଆମ ଓଡ଼ିଶାରେ 67% ଲୋକଙ୍କର ଏଇ ଯେଉଁ ମୋବାଇଲ ସେବା ପ୍ରତି ଆକ୍ସେସ୍ ନାହିଁ, ମୋବାଇଲ ତାଙ୍କର ନଥାଏ। କିନ୍ତୁ ଆମେ ଯେତେବେଳେ କାର୍ଯ୍ୟକ୍ରମ ସବୁ ନେଉଛୁ ହାତକୁ, ସରକାରୀ କାର୍ଯ୍ୟକ୍ରମ, ଏଭଳି କାର୍ଯ୍ୟକ୍ରମ ନେଉଛୁ, ଲୋକଙ୍କର ତା ସହିତ କୌଣସି 67% ଲୋକ ଭାଗ ଲୋକଙ୍କର ସମ୍ପର୍କ ରହୁନାହିଁ। ବାକି ରହିଲା ସକାରାତ୍ମକ ନ୍ୟୁଜ୍, ସମ୍ବାଦ ପରିବେଷଣ। ବାଟି ଚଷିଲେ ନାଁ ପଡ଼େ ନାହିଁ, କିନ୍ତୁ ବାଟରେ ଝାଡ଼ା ଗଲେ ନାଁ ପଡ଼େ। ଇଏ ଗୋଟେ ବହୁ ପୁରା କାଳର କଥା। ମୁଁ ଆପଣଙ୍କୁ ଯୋଡ଼ିଏ ଛୋଟିଆ ଉଦାହରଣ ଦେବି। ସ୍ୱର୍ଗତ ବିଜୁ ପଟ୍ଟନାୟକ ବିରୁଦ୍ଧରେ ଖାନା କମିଶନ ବସିଲା, ଖାଇଗଲେ, ନେଇଗଲେ, ଲୁଟ୍ କରିଦେଲେ, ବସିଲା। ଖାନା କମିଶନ ଆଗରେ ସେ ଥାନ୍ତି, ଅଶୋକ ଦାସ ଥାନ୍ତି ଆଡ଼ଭୋକେଟ୍ ଜେନେରାଲ। ବିଜୁ ପଟ୍ଟନାୟକ ସେ କୋର୍ଟରେ ଅଛନ୍ତି ଖାନା କମିଶନଙ୍କର। ସେଇଠି ସେ କହିଲେ, ବିଜୁ ପଟ୍ଟନାୟକଠୁ କୋଟି କୋଟି ଟଙ୍କା ଖାଇଯାଇଛି। ବିଜୁ ପଟ୍ଟନାୟକ ଧଡ଼କିନି ଉଠିଲେ, କହିଲେ ଯେ ଆଡ଼ଭୋକେଟ୍ ଜେନେରାଲ ମହୋଦୟ, କହିଲ, ଏକରେ କେତେଟା ଶୂନ ଦେଲେ କୋଟିଏ ହେବ? ହଠାତ୍ ଅଶୋକ ଦାସ କହିପାରିଲେନି। ତେଣୁ ସେ କହିଲେ, ଏଇ ଯେଉଁ କୋଟି କୋଟି କଥା ଯିଏ କହୁଛନ୍ତି, ସେ କୋଟିରେ କେତେ, ଏକରେ କେତେଟା ଶୂନ ଦେବ ସେତକ ଜାଣିନାହାନ୍ତି, କିନ୍ତୁ କଥା କହୁଛନ୍ତି। ଆଜିକାଲି ଯୁଗ ହୋଇଛି ସେଇଆ।
ପରିଶେଷରେ ନୂଆ ଫେସ୍ ଲିଡର ୱେବସାଇଟ୍କୁ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ବଟନ୍ ଚିପି ଶୁଭ ଉନ୍ମୋଚନ କରିଥିଲେ।